आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆପଣଙ୍କ ପାଇଁ କହିଲି, ତା ମାନେ ନୁହେଁ ଯେ ମୁଁ ଆପଣଙ୍କୁ କହିଲି। ମୁଁ ଆପଣଙ୍କ ପରିବାରକୁ କହୁଛି। ଆପଣମାନେ ଗୋଟେ ସାପକୁ ଭରେ ପଶିଛନ୍ତି। ଆପଣମାନେ ଜାଣିନାହାନ୍ତି ଭବିଷ୍ୟତରେ ସିଏ ଆପଣଙ୍କର କି କି କ୍ଷତି କରିପାରେ।
ଯିଏ ବି ବାବାଙ୍କୁ ମାରିଛନ୍ତି ସେମାନେ ନିଶ୍ଚୟ ଶାସ୍ତି ପାଇବେ, ଆଉ ମୁଁ ଆପଣଙ୍କୁ ଆଜି ଏ କଥା ଦେଉଛି।
ଆସ ଆସ ବାବା, ବସ। ବସ ବାବା।
ଆଜ୍ଞା।
ନାନୀ, ରାନୀ କ'ଣ ଘରେ ନାହିଁ କି?
ନା, ସେ ବାହାରକୁ ଯାଇଛି, କିଛି ସମୟ ଭିତରେ ଫେରି ଆସିବ। ଏଇ ତ ଆସିଲାଣି।
ନାନୀ, ତୁ କ'ଣ ଏମାନଙ୍କୁ ସବୁ କହିଦେଇଛୁ?
ଏମାନେ ତ ଏବେ ଆସିଲେ, ଏଯାଏଁ ମୁଁ ସେମାନଙ୍କୁ କିଛି କହିନି।
କ'ଣ ହେଇଛି?
ଆଜି ସକାଳେ ଘର ମାଲିକ ଆସିଥିଲେ।
ହଁ, ତାପରେ?
ବାବା ଆମକୁ କହିଥିଲେ କି ଏ ଘରେ ଚାରୁ ମ୍ୟାଡ଼ାମ୍ ତାଙ୍କୁ ଆଣି ରଖିଛନ୍ତି ବୋଲି, କିନ୍ତୁ ଘର ମାଲିକ ଆମକୁ କହିଲେ କି ବାବା ନିଜେ ଆସିକି ଥିଲେ ବୋଲି। ସେ ତ ମୋତେ ବାବାଙ୍କ ଆଧାର କାର୍ଡ଼ର କପି ବି ଦେଖେଇଲେ।
ତମେ ଦେବେନ୍ଦ୍ର ବାବୁଙ୍କ ଝିଅ?
ଆଜ୍ଞା, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନି ପାରୁନି।
ମୁଁ ଏ ଘରର ମାଲିକ।
ନମସ୍କାର।
ମୋର ତମକୁ କିଛି କଥା କହିବାର ଅଛି।
ଆସନ୍ତୁ, ଭିତରକୁ ଆସନ୍ତୁ। ନାନୀ, ଏ ହେଉଛନ୍ତି ଆମ ଘର ମାଲିକ।
ଆଜ୍ଞା ନମସ୍କାର, ବସନ୍ତୁ।
ନା ନା, ମୁଁ ଠିକ୍ ଅଛି। କଥା କ'ଣ କି, କାଲି ହଠାତ୍ ଖବର ପାଇଲି ଯେ ଦେବେନ୍ଦ୍ର ବାବୁଙ୍କର ଦେହାନ୍ତ ହେଇଗଲା। ସେ ମୋଠାରୁ 2 ମାସ ପାଇଁ ଏ ଘର ଭଡ଼ା ନେଇଥିଲେ, କିନ୍ତୁ ସମୟ ସରିବା ପୂର୍ବରୁ ସେ ଦୁନିଆ ଛାଡ଼ିଦେଲେ।
ମୋ ବାବା ଆପଣଙ୍କ ପାଖରୁ ଭଡ଼ା ନେଇଥିଲେ ନା ଅନ୍ୟ କେହି?
ନା ନା, ତମ ବାପା ମୋ ବିଷୟରେ କାହାଠାରୁ ବୁଝାବୁଝି କରି ମୋ ସାଙ୍ଗରେ ଆସି କଥାବାର୍ତ୍ତା କରିଥିଲେ ଏବଂ ଘର ଭଡ଼ା ନେଇଥିଲେ। ଏଇ ଦେଖନ୍ତୁ, ତମ ବାପାଙ୍କର ଆଧାର କାର୍ଡ଼ର ଜେରକ୍ସ କପି। ଆଜିକାଲି ୟା ବିନା ଘର ଭଡ଼ା କେହି ଦେବେନି, ସେଇଥିପାଇଁ ତମ ବାପା ମୋତେ ୟାକୁ ଦେଇଥିଲେ। ତମେ ଯଦି ଚାହିଁବ ତମେ ଏଠି ରହିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ତମ ଦୁଇ ଜଣଙ୍କ ଭିତରୁ ଜଣଙ୍କର ଆଧାର କାର୍ଡ଼ର ଜେରକ୍ସ କପି ଦରକାର।
ମୋ ଭାଇର ଶ୍ରାଦ୍ଧ କର୍ମ ସରିଲେ ଆମେ ଯାଇ ଆପଣଙ୍କୁ ଦେଖା କରିବୁ। ଆପଣ କେଉଁଠି ରହୁଛନ୍ତି?
ଏଇ ଗଳିର ଶେଷ ମୁଣ୍ଡ କଣ ଘରଟା ହେଉଛି ମୋର। ସେ ଯେଉଁ ହଳଦିଆ 2 ମହଲା ଘର ଅଛି ସେଇଠି। ତମେ ତ ଦେଖିଥିବ।
ଆଜ୍ଞା, ମୁଁ ଦେଖିଛି। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ।
ମୁଁ ତାହେଲେ ଏବେ ଆସୁଛି।
କାଲି ରାତିରେ ସେ ବାବାଙ୍କ ଚାଲିଯିବା କଥା ଶୁଣିଲେ, ସେଥିପାଇଁ ଆମକୁ ଦେଖା କରିବା ପାଇଁ ଆସିଥିଲେ।
ଆଶ୍ଚର୍ଯ୍ୟ କଥା, ତମ ବାବା ତ କେବେ ତୁମକୁ ମିଛ କହିବେନି, ଇଏ କେମିତି ସମ୍ଭବ?
ବହୁତ ଅସମ୍ଭବ କଥା ହେଇଗଲା ଅଭି ବାବା। ହଠାତ୍ ମାନି ଆମକୁ ଛାଡ଼ିକି କୁଆଡ଼େ ଚାଲିଗଲା। ତାପରେ କିଛି ଦିନ ପରେ ଯଦି ଆସିଲା, ସେ ଆମକୁ ସବୁ ଭୁଲି ଯାଇଥିଲା, ତା ନିଜ ଜୀବନର କଥା ବି ସବୁ ଭୁଲି ଯାଇଥିଲା। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଦେବୁର ଗୋଡ଼ ଭଲ ହେଇଯାଇଥିଲା, ସିଏ ଚାଲିବା ଆରମ୍ଭ କରିଥିଲା କେବଳ ଆପଣଙ୍କ ପାଇଁ। ଆଉ ଏବେ ଦେବୁ ଦୁନିଆ ଛାଡ଼ି ଚାଲିଗଲା, ସେ ବି ଆପଣଙ୍କ ପାଇଁ।
ନାନୀ,
ମୁଁ ଆପଣଙ୍କ ପାଇଁ କହିଲି, ତା ମାନେ ନୁହେଁ ଯେ ମୁଁ ଆପଣଙ୍କୁ କହିଲି। ମୁଁ ଆପଣଙ୍କ ପରିବାରକୁ କହୁଛି। ଆପଣମାନେ ଗୋଟେ ସାପକୁ ଭରେ ପଶିଛନ୍ତି। ଆପଣମାନେ ଜାଣିନାହାନ୍ତି ଭବିଷ୍ୟତରେ ସିଏ ଆପଣଙ୍କର କି କି କ୍ଷତି କରିପାରେ।
ଯିଏ ବି ବାବାଙ୍କୁ ମାରିଛନ୍ତି ସେମାନେ ନିଶ୍ଚୟ ଶାସ୍ତି ପାଇବେ, ଆଉ ମୁଁ ଆପଣଙ୍କୁ ଆଜି ଏ କଥା ଦେଉଛି। ଆଚ୍ଛା, ମୋତେ ଟିକେ ଯିବା ପାଇଁ ପଡ଼ିବ, ବହୁତ ସାରା କାମ ବାକି ଅଛି। ଆପଣଙ୍କୁ ଯଦି ଏଠି ରହିବାରେ କିଛି ବି ଅସୁବିଧା ହୁଏ ନା, ତାହେଲେ ଆପଣ ମୋତେ କଲ୍ କରିଦେବେ, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବି। ଆସୁଛି, ନମସ୍କାର।
ରାଘବ, ସେ ଫଟୋରେ ଯୋଉ ଲୋକ ଥିଲା ସେ ତମ ଲୋକ ନା?
ହଁ, ମୁଁ ଜାଣିନଥିଲି ତା ଫଟୋ ଉଠିଯିବ ବୋଲି।
ଏବେ କ'ଣ ହବ ରାଘବ? ଯଦି ସେ ଲୋକ ଧରା ପଡ଼େ ନା, ତାହେଲେ ଆମେ ଧରା ପଡ଼ିଯିବା। ତମେ ଏସବୁ ପ୍ରତି ଧ୍ୟାନ କାହିଁକି ଦଉନ?
ଆପଣ ବେଶୀ ଡରୁଛନ୍ତି, ସେ ଲୋକ ଧରା ପଡ଼ିବନି। ସେ ବର୍ତ୍ତମାନ ଅଦର ଷ୍ଟେଟ୍ରେ ଅଛି। ମୁଁ ତାକୁ କହିଛି ଅଣ୍ଡରଗ୍ରାଉଣ୍ଡ ହେବା ପାଇଁ।
ଠିକ୍ ଅଛି, ଯାହା କରିବାର ଅଛି କର, କିନ୍ତୁ ଗୋଟେ କଥା ମନେ ରଖ, ଆମ ଉପରକୁ ଯେମିତି କଥା ନ ଆସେ, ହେଲା?
ହ୍ୟାଲୋ, ହଁ ଶୁଣ, ତୁ ଯେଉଁଠି ଅଛୁ ଜମା ବାହାରକୁ ବାହାରିବା ପାଇଁ ଚେଷ୍ଟା କରିବୁନି। ତୋର ଯାହା ଦରକାର ଲୋକ ପଠେଇ ମଗେଇବୁ, ବୁଝିପାରିଲୁ? ମୁଁ ନ କହିଲେ ଭୁବନେଶ୍ୱର ଆସିବା ପାଇଁ ବି ଚେଷ୍ଟା କରିବୁନି, ଠିକ୍ ଅଛି? ଶୁଣ, କାଲି ତୋ ଆକାଉଣ୍ଟରେ ମୁଁ 50,000 ଟଙ୍କା ପଠେଇଦେବି। Is that clear?
ଦିଦି, ମୁଁ ମୋ ପିଇସି ନାନୀ ଆଉ ରାନୀକୁ ଦେଖା କରିବା ପାଇଁ ଯାଉଛି।
ହଉ ଯାଅ।
ରୁହ ମାନି, ସେପଟେ ଯିବା ରାସ୍ତାରେ ମୁଁ ତୁମକୁ ନେଇକି ଛାଡ଼ିଦେବି। ମୋର କିଛି ପର୍ସନାଲ କାମ ଅଛି, ମୁଁ ସେପଟେ ଯିବି।
ମୁଁ ନିଜେ ଯାଇପାରିବି, ଆପଣଙ୍କର ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆପଣ ନିଜ କାମରେ ଧ୍ୟାନ ଦିଅନ୍ତୁ।
କାଇଁ, ମୁଁ ଛାଡ଼ିଦେଲେ ଅସୁବିଧା କ'ଣ? ନା, ଏମିତି କଣ୍ଡିସନରେ ମୁଁ ତୁମକୁ ଏକା ଯିବାକୁ ଦେଇପାରିବିନି।
ମୁଁ କହିଲି ନା ମୁଁ ଆପଣଙ୍କ ସାଙ୍ଗରେ ଯିବିନି।
ମାନେ ତମେ ଏତେ ଜିଦ୍ କ'ଣ ପାଇଁ କରୁଛ?
ଓହୋ।
ଅଭି, ସିଏ ଯଦି ଏକା ଯିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ଯିବାକୁ ଦେ ନା।
ହଁ, ସେ ଯାଉ, ସେ ତ ଆଉ ଛୋଟ ପିଲା ହେଇକି ନାହିଁ ନା, ଆରାମସେ ଯାଇପାରିବ।
ତମେ କେହି କିଛି ବି ବୁଝୁନ। ମାନିଙ୍କ ମନ ଏବେ ଭଲ ନାହିଁ, ଆଉ ମୁଁ ଜାଣିଛି ସେ ଅନ୍ୟମନସ୍କ ହେଇକି ରାସ୍ତାରେ ଯିବେ, ଆଉ ଯଦି କିଛି ଏପଟ ସେପଟ ହେଇଯାଏ ତାହେଲେ? ତମେ ସମସ୍ତେ ଚୁପ୍ ରୁହ, ମୁଁ ଭାବୁଛି କ'ଣ କରାଯାଇପାରିବ।
ଭାଇ, ମାନିଦି ସହିତ ଯଦି ମୁଁ ଯିବି?
ହେଇପାରିବ।
ତୁ ଯିବୁ ମାନେ? ବାହାଘର ପାଇଁ ତୋ ପାଠପଢ଼ା ବହୁତ ନଷ୍ଟ ହେଇସାରିଲାଣି, ତୁ କୁଆଡ଼େ ଯାଇପାରିବୁ? ଚୁପଚାପ ରହିକି ପାଠ ପଢ଼।
ମାନିଦି, ତୁମେ ଚାଲ ଚାଲ।
ଏ ଚାଲ କ'ଣ? ମୁଁ ତତେ କ'ଣ କହିଲି ତତେ ଶୁଣାଗଲାନି କି? ତୁ ମାନି ସାଙ୍ଗରେ ଯାଇପାରିବୁନି, ଘରେ ରହିବୁ, ହେଲା?
ମମ୍, ତମେ ମୋତେ ବୁଝାଅନି। ମୁଁ ଏବେ ବଡ଼ ହେଇସାରିଲିଣି, ମୁଁ ଜାଣିଛି କ'ଣ କରିବି କ'ଣ ନାହିଁ। ଆଉ ତମେ ଯାହା ବି ସବୁ କର, ମୁଁ କେବେ ବି ତମ ମନା କରିଛି ନାଇଁ ନା? ତାହେଲେ ଏବେ ମୋତେ କ'ଣ ପାଇଁ ମନା କରୁଛ?
ସାନି, ବଡ଼ମାନଙ୍କ ସାଙ୍ଗରେ ଏମିତି କଥା ହୁଅନ୍ତି? ହଁ।
ହଁ, ସେ ତୋ ମାମା, ସେ ତୋ ଗୁରୁଜନ, ତାଙ୍କୁ ସରି କହ।